ନିଖୋଜ ଯୁବକର ମୃତଦେହ କୂଅରୁ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଫଟାମୁଣ୍ଡା ଗାଁର ଲୋଚନ ବରିହାଙ୍କ ପୁଅ ଉଜ୍ଜଳ ବରିହା ଗାଁର 3 ଜଣ ସାଙ୍ଗ ସହିତ 6 ତାରିଖ ସନ୍ଧ୍ୟାରେ ଖୁଣ୍ଟ ସମଲେଇ ଗାଁକୁ ଏକ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଲରମ୍ଭା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳୁ ସେହି ଗାଁର ଗୋପୀନାଥ ସାହୁଙ୍କ ଘର ବାରିପଟେ କୂଅରୁ ପାଣି ଆଣିବା ପାଇଁ ଯାଇ ଦେଖିଲେ କୂଅରେ ଉଜ୍ଜଳର ମୃତଦେହ ଭାସୁଥିବା ଦେଖି ଥାନାକୁ ଖବର ଦେଇଥିଲେ। ପରେ ଲରମ୍ଭା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିବା ବେଳେ ପାଖରେ ଥିବା ଘସେନ ମନ୍ଦିର ନିକଟରେ ମୃତ ଉଜ୍ଜଳର ମୋଟର ସାଇକେଲ ଓ ଚପଲ ପଡ଼ିଥିବା ପୋଲିସ ଉଦ୍ଧାର କରିଛି। ଅନ୍ୟପଟେ ଉଜ୍ଜଳର ବାପା ମୋ ପୁଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ ହତ୍ୟା ନା ଆତ୍ମହତ୍ୟା। ପାଟଣାଗଡ଼ରୁ ପାଟନା ସମାଚାର।
ଆଜ୍ଞା, ଖୁଟସମଲେଇ ବିହାଘର ଯାଇଥିଲା, ରାତି ଫିରଲେ ନି ଫିରଲେ ଆମେ ଜାନିନି। ତାପରେ ସକାଳ ପାଗେ ରାତି 5 ବଜେ, ସକାଳ ପାଲାକେ ଯେନ୍ତା 5 ବଜେକେ ମୋ ନାତି ହେତୁ ବରିହା ଇହାଦେ ଦାଦାକୁ ଫୋନ୍ ଦେ। ମୁଇଁ ଯେତେବେଲେ କାଁ କରବୁ ଫୋନ୍? ନାଇଁ, ମୋର୍ ବାପା ବିହାଘର ଯାଇଛନ୍, ନି ଫିରବାର୍, ତାକୁ ଫୋନ୍ ଲଗାମି। ତେହେରୁ ଏତ୍କେ ବୋଇଲି ହଉ, ବିହାଘର ଯାଇଛେ ତ ମୁଇଁ ଲଗାଲି। ଏନ୍ତା ସେ ଫୋନ୍ ଯେତେବେଲେ ଲଗାଲି ସେତେବେଲୁ ଫୋନ୍ ଅଫ୍ ହେଲା, ଅଫ୍ ବତାଲା। ଯେତେବେଲେ ଫୋନ୍ କଲେ ବି ଫୋନ୍ ଅଫ୍ ହେଲା, ଯେତେବେଲେ ବତାଲେ ବି ଫୋନ୍ ଅଫ୍ ହେଲା। ଏତେ ଇଆଡ଼େ ସିଆଡ଼େ ଆମେ ନୁରି ବସିଲୁ, ଟିକେ ନୁରି ବସୁନ୍ ବସୁନ୍ ତେହେରୁ ଆମେ ଗାଡ଼ିଟାକେ ଆଉ ତାର୍ ଚପଲଟାକେ ଆମର୍ ଘସେନଗୁଡ଼ି ସାମ୍ନାରେ ଅମରାଲୁ। ଦେଖ୍ନୁ ଯେ ଗାଡ଼ି ଆଉ ଚପଲ ପଡ଼ିଛେ। ସେନୁ ନୁରା ଖୋଜା ଫେନ୍ ବି ବାହାର ସେଟ୍ କଲୁ, ନଦୀ ପଟ ଇ ପଟ ସେ ପଟ ବାହାର ପୁଆଲ ଗୁଡ୍ଡା ଗୁଡ୍ଡି ଇଆଡ଼େ ସିଆଡ଼େ ସବୁ ଯେତେବେଲେ ନୁରା ନୁରି କଲୁ, ନି ପାଇବାର୍ ଲାଗି ଏତ୍କେ ଫେନି ଥାନାକେ FIR ଦେବାର୍ ଲାଗି ଗଲୁ। କାଁଜେ ଗୋ ବୋଇଲେ ଯେ ନାଇଁ, ତମର୍ ବାପା ତମର୍ ଭାଇ ଯେନ୍ ଉଜଲଟା ଇହାଦେ ସେ ସାହୁ ଘରର୍ କୁଆଁରେ ପଡ଼ିଛେ ବୋଲିକରି ସେନୁ ଆମର୍ ମୁଁ ଏତେ ମୋତେ ଡାକିଗଲେ କେତେ ଆସିଲି, ଏତେ ଥାନାକୁ ରିପୋର୍ଟ କଲି।
ସେଟା ଯାଇଥିଲୁ ଆଜ୍ଞା ଭୋଜି ଖାଇ, ଭୋଜି ଖାଇଲୁ ଆରୁ ସେ ଏକେ ସାଥ୍ ଯାଇଥିଲୁ। ସେ ମୋତେ ନି ବସାଇ ବୋଇଲା ଯେନ୍ତା ମୁଁ ଅନ୍ୟ ପିଲାମାନଙ୍କ ସାଙ୍ଗେ ଆସିଲି। ସେନୁ ଗହା ପଛା କରି ଆଇଲୁ, ମୁରଲି ଆଇଲା, ତା ନାତି ଆଇଲା, ଧର୍ମରାଜ ଆଇଲା, ହିତ ପୁଟେଲ ଆଇଲା, ଆରୁ ଆମେ ପ୍ରମୋଦ ଘନ ମୁଇଁ କରି ମୋତେ ଲଦି ଆଣିଲେ ଏମାନେ। ହଁ, ସେ ଏକଲା ଏକଲା ଆଜ୍ଞା, ତାର୍ ମୋଟର ସାଇକେଲରେ ହନୁମାନ ମନ୍ଦିର ଆଗେ ତାମାନେ ଆମକୁ ଓଭରଟେକ୍ କଲା। ସେମାନେ ବି ଦେଖିଛନ୍।
ନାଇଁ, ଆମେ ତ ଯାଇଥିଲୁ ଦୁଇ ତିନିଟା ଗାଡ଼ିରେ 6 ଜଣ ଯାଇଥିଲୁ, 4 ଜଣ ବି ନି, ଆର୍ ବି 2 ଜଣ ଯାଇଥିଲେ। ଆମେ ଏକା ସାରି ଗଲୁ, ସେନ ପ୍ରେଜେଣ୍ଟେସନ୍ ଦେଲୁ, ଖାନା ପିନା କଲୁ, ଆରୁ ଆମର୍ ମାଡ଼େ ଆମେ ପଲେଇ ଆଇଲୁ। ସେ ଆମକୁ ମହାଦେବ ମନ୍ଦିର ଛନୁ ଓଭରଟେକ୍ କରିକରି ବି ଆଗ୍କେ ପଲେଇ ଆଇଛି, ଆର୍ ଆମେ କିଛି ନେଇ ଜାନି। ଆମର୍ ସାଙ୍ଗ ହେଇକରି ବେଲେ ଆଜ୍ଞା ଆମେ 6 ଜଣ ଥିଲୁ, 6 ଜଣ ଆନୁ। ସେ ଆମକୁ ଏକଲା, ସେ ଜଣେକେ ଯାହାକେ ବସେଇଥିଲା ସେ ତାକେ ନି ବସେ ବୋଇଲା, ସେ ଏକଲା ପଲେଇ ଆଇଛି।
ଆଜ୍ଞା, ମୁଇଁ ସକାଳୁ ଗାଧୋଇ କରି ଆସିଲି, ବନ୍ଧରୁ ଗାଧୋଇ କରି ଆସିଲି ଆଉ ମୋର୍ ମିସେସ୍ ସାଙ୍ଗେ ଆସିଲୁ। ପାଏନ୍ ଟିକେ ନେଇ ଆସିଲୁ ଚୁଆଁକେ, ଆମର୍ ଘରର୍ ଚୁଆଁ ନେଇ ଆସ୍ଲୁ ଆଜ୍ଞା। ଲାଇଟ୍ ମାରିଲୁ ଯେ ଉପଲୁଛେ, ବୁଝିଲେ କି ନି? ସାଙ୍ଗେ ସାଙ୍ଗେ ମୁଇଁ ଗ୍ରାମ ରଖିକି ଫୋନ୍ କଲି, ମୋର୍ କାକାମାନଙ୍କୁ ଫୋନ୍ କଲି, ଆଉ ସେ ଉଜ୍ଜଳ ଆମର୍ ଚୁଆଁସି ପଡ଼ିଛେ ବୋଇଲେ। এখন ଡାଇରେକ୍ଟ ଗଲି ଆଜ୍ଞା, ଫୋନ୍ ପୋଲିସ୍କେ ଗଲି, ରିପୋର୍ଟଟେ ଦେଲି ଆଜ୍ଞା, ମୋର୍ ଚୁଆଁସି ସେ ଅମକା ଲୋକ୍ ପଡ଼ିଛେ ଆଜ୍ଞା ବୋଲି କହିଲେ। ହେଟା କଥା ନା ଆଜ୍ଞା, ହେଲେ ମୁଇଁ ହେଲେ କିଛି ନି ଜାନି।